ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଆ ଗୀତିନାଟ୍ୟ ଦୁନିଆର ବେତାଜ ବାଦଶାହ ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜୟନ୍ତୀ ପାଳିତ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗଣକବିଙ୍କର ସ୍ମୃତିଚାରଣ କରିଥିଲେ। ପବିତ୍ର କୁମାର ପୂର୍ଣ୍ଣମୀରେ ଗଣକବି ମାହାଙ୍ଗା ନିକଟ କୋଠପଦାଠାରେ ଜନ୍ମଗ୍ରହଣ କରିଥିଲେ। ସ୍ଥାନୀୟ ମଠରେ ରହି ସେ ମାଳି କାମ କରିବା ସହିତ ମଠର ଗାଈଚରା କାମ ମଧ୍ୟ କରୁଥିଲେ। ତାରି ଭିତରେ ସେ ପ୍ରାୟ 1500 ଉର୍ଦ୍ଧ୍ୱ ବହି ରଚନା କରିଛନ୍ତି। ତାଙ୍କ ରଚିତ ବିଭିନ୍ନ ପୌରାଣିକ ଗୀତିନାଟ୍ୟ ଆଜି ବି ଲୋକାଦୃତ ହୋଇ ରହିଛି।
ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମାରେ ଆଜି ମଧ୍ୟ ପ୍ରତ୍ୟେକଟି ହୃଦୟରେ ସ୍ଥାନ ପାଇଥିବା ଗଣକବି ବୈଷ୍ଣବ ପାଣିଙ୍କର 139ତମ ଜନ୍ମ ଜୟନ୍ତୀ। ଆଜି ସେଇ 139ତମ ଜନ୍ମ ଜୟନ୍ତୀରେ ଆଜି ଆମେ ତାଙ୍କର ଜନ୍ମପୀଠ କୋଠପଦାରେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଗଣକବି ହେଉଛନ୍ତି ମାହାଙ୍ଗାର ପରିଚୟ, ମାହାଙ୍ଗାର ଆତ୍ମା। ଗଣକବି ତାଙ୍କର ଯେଉଁ ଲେଖା, ତାଙ୍କର କବିତା, ତାଙ୍କର ଲେଖା, ତାଙ୍କର ଗୀତି ନାଟକ ପାଇଁ ସେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ସେ ଥିଲେ ଗଣମାନସର କବି, ଯେଉଁଥିପାଇଁ କି ତାଙ୍କୁ କୁହାଯାଏ ଗଣକବି। ସେ ଏକାଧାରାରେ ଜଣେ କବି, ଜଣେ ଲେଖକ, ଜଣେ ନାଟ୍ୟକାର, ଜଣେ ଅଭିନେତା, ଜଣେ ନାଟ୍ୟ ନିର୍ଦ୍ଦେଶକ, ଜଣେ ସ୍ୱର ସଂଯୋଜକ ଏବଂ ତାଙ୍କର ପ୍ରତ୍ୟେକଟି ଗୀତିନାଟକ ଏବଂ କାର୍ଯ୍ୟକଳା, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ପ୍ରତ୍ୟେକଟି ବ୍ୟକ୍ତିର ହୃଦୟକୁ ସ୍ପର୍ଶ କରିଥାଏ। ସେ କେବଳ ଜଣେ କବି ଲେଖକ ନୁହନ୍ତି, ବରଂ ମୁଁ କହିବି ସେ ଜଣେ ହେଉଛନ୍ତି ସମାଜ ସଂସ୍କାରକ ଏବଂ ସେ ଜଣେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଏଇଥିପାଇଁକି ଆମେ କହିବୁ କି ସେ ଜଣେ ସମାଜ ସଂସ୍କାରକ କି ତାଙ୍କର ଗୀତି ନାଟକରେ କେବଳ ସେ ଗୋଟିଏ ମନୋରଞ୍ଜନ ପାଇଁ ଉପଲବ୍ଧ ଥିଲା ତା ନୁହେଁ, ସେ ଗୀତି ନାଟକ ଜରିଆରେ ସମାଜ ସଂସ୍କାର ପାଇଁ ମଧ୍ୟ ବାର୍ତ୍ତା ଦେଉଥିଲେ। ଏବଂ ପ୍ରାକ୍ ସ୍ୱାଧୀନତା ସମୟରେ ସିଏ ଇଂରେଜ ସରକାରଙ୍କ ସମୟରେ ଇଂରେଜ ସରକାର ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଜନସାଧାରଣଙ୍କ ଉପରେ ଶୋଷଣ କରୁଥିଲେ, ତା ପ୍ରତିବାଦରେ ମଧ୍ୟ ସେ ତାଙ୍କ ନାଟକ ଜରିଆରେ ସ୍ୱର ଉତ୍ତୋଳନ କରୁଥିଲେ, ଯେଉଁଥିପାଇଁ କି ଇଂରେଜ ସରକାର ଅନେକ ସମୟରେ ତାଙ୍କର ନାଟକ ପରିବେଷଣ ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦେଉନଥିଲେ। ଏବଂ ଯେଉଁଠି ତାଙ୍କର ନାଟକ ପରିବେଷଣ ହେଉଥିଲା ସାରା ଓଡ଼ିଶାରେ, ସେ ସେଠି ତାଙ୍କ ନାଟକ ଜରିଆରେ ପ୍ରଶାସନର, ଇଂରେଜ ସରକାରଙ୍କର ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ କରୁଥିଲେ ଏବଂ ନାଟକ ଜରିଆରେ ଗୋଟିଏ ବାର୍ତ୍ତା ଦେଉଥିଲେ। ଏବଂ ନାଟକ ଯୋଗୁଁ ସେ ଅଞ୍ଚଳରେ ଗୋଟିଏ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକି ଗଢ଼ି ଉଠୁଥିଲା ଇଂରେଜ ସରକାର ବିରୁଦ୍ଧରେ। ସେ ଦୃଷ୍ଟିକୋଣରୁ ସେ ମଧ୍ୟ ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ। ତେଣୁକରି ସେଇଭଳି ଏକ ମହାନ ବ୍ୟକ୍ତିଙ୍କୁ ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ତାଙ୍କ ଏ ଜନ୍ମପୀଠ କୋଠପଦାରେ।
ତାଙ୍କର ଜୟନ୍ତୀ ଉତ୍ସବ ପ୍ରତିବର୍ଷ 1964 ଠାରୁ ପାଳନ ହେଇ ଆସୁଛି। ବିଭିନ୍ନ ସମୟରେ ମାହାଙ୍ଗାର ଅନୁଷ୍ଠାନମାନ ସବୁ ପାଳନ କରୁଛନ୍ତି। ବିଶେଷ କରି ଗଣକବି ବୈଷ୍ଣବ ପାଣିଙ୍କର ଜୀବନ ଏଇ କୋଠପଦାର ମଠରେ ଅତିବାହିତ ହୋଇଥିଲା। ଏଇଠି ସେ ତାଙ୍କର ପ୍ରାଥମିକ ଜୀବନର ନାଚ, ଗୀତ, ଓସ୍ତାଦି ସବୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଯାଇ ନାଚ ଦଳ ସହିତ ସେ ପହଞ୍ଚିଥିଲେ ଏବଂ ଯାତ୍ରା ନାଟକ, ବିଶେଷ କରି ଲୋକ ନାଟକ ରଚନାରେ ମନୋନିବେଶ କରିଥିଲେ। 1903ରେ ପ୍ରଥମ ନାଟକ ମେଘନାଦ ବଧ ସେ ରଚନା କରିଥିଲେ। ପରବର୍ତ୍ତୀ ସମୟରେ ରଙ୍ଗସଭା, ପ୍ରହ୍ଲାଦ ଚରିତ ଇତ୍ୟାଦି ଆମର ପ୍ରାଚୀନ ସାହିତ୍ୟକୁ ନେଇ ବିଭିନ୍ନ ରଚନା ସେ କରିଥିଲେ। ତେଣୁ ତାଙ୍କର ଯେଉଁ ସୁଆଙ୍ଗ ବା ଲୋକ ନାଟକ କଥା କୁହାଯାଉଛି, ରାସଲୀଳା ନାଟକ ଉପରେ ଏହା ଏକ ବିଜୟ ଥିଲା। ସୁଆଙ୍ଗରେ ଯେମିତି ସେ ଲେଖିଛନ୍ତି, ସେ ପ୍ରଚଣ୍ଡ କଂସ ଅଣ୍ଡାଳିଣ ନିଶ ଡାକିରି ଡଗରା ଗଲୁ କେଣେ। ନିଜେ କଂସ ଅଭିନୟ କଲାବେଳେ ଏ କଥା କହୁଛି, ଲୋକମାନେ ହସି ହସି ବେଦମ।
ସେ ପ୍ରଚଣ୍ଡ କଂସ ବୋଲି ସେ ନିଜକୁ ପ୍ରତିପାଦନ କରୁଛି। ତେବେ ସେ କଥା ନୁହେଁ, ସେ ବହୁ କଥା ଲେଖିଛନ୍ତି। ତାଙ୍କର ରଜକ, ରଜକିନୀ, ମାଳି, ମାଲୁଣୀ ଏପରି ସାଧାରଣ ଚରିତ୍ରକୁ ମଧ୍ୟ ନେଇ ତାଙ୍କ ନାଟକରେ ସ୍ଥାନ ଦେଇଛନ୍ତି। ଶିକ୍ଷକର ଦୁଃଖ ଦୁର୍ଦ୍ଦଶାକୁ ମଧ୍ୟ ନାଟକରେ ସ୍ଥାନ ଦେଇଛନ୍ତି। ତେଣୁ ବିଭିନ୍ନ ସମୟରେ ଲୋକମାନଙ୍କର ଜୀବନର ଚିନ୍ତାକୁ ତାଙ୍କ ସାହିତ୍ୟରେ ପ୍ରତିଫଳିତ କରିଥିବାରୁ ଲୋକମାନେ ତାଙ୍କୁ ଗଣକବି ଭାବରେ ଅଭିହିତ କରିଥିଲେ। ସେ ଗୋପାଳ ଦାସଙ୍କ ସହିତ ବାଦିଯାତ୍ରା କରିଛନ୍ତି, ବାଳକୃଷ୍ଣ ମହାନ୍ତି, ସେହି ସମୟରେ ଯେଉଁମାନେ ସବୁ ବିଶିଷ୍ଟ ନାଟ୍ୟକାର ଥିଲେ ତାଙ୍କ ସହିତ ସେ ବାଦିଯାତ୍ରା କରି ବିଜୟ ମୁକୁଟ ପିନ୍ଧିଛନ୍ତି। କଲିକତା ଠାରୁ ଆରମ୍ଭ କରି ଟାଟା, ବାଦାମ ପାହାଡ଼, ସମଗ୍ର ଓଡ଼ିଶା ପରିଭ୍ରମଣ କରି ବହୁ ଘାତ ପ୍ରତିଘାତ ଭିତରେ ତାଙ୍କ ସାହିତ୍ୟିକ ପ୍ରତିଭା ପ୍ରସ୍ଫୁଟିତ ହୋଇ ଉଠିଥିଲା ଏବଂ ଶେଷ ଜୀବନ ବଡ଼ ଦୁଃଖପୂର୍ଣ୍ଣ ଥିଲା। ସେ ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ପ୍ରଧାନମନ୍ତ୍ରୀ ସେ ଥିଲେ, ସେହି ପଦକୁ ପ୍ରଧାନମନ୍ତ୍ରୀ କୁହାହେଉଥିଲା, ତାଙ୍କ ପାଖରେ ସେ ପହଞ୍ଚିଥିଲେ, ତାଙ୍କ ରଚନା ଗୁଡ଼ିକର ପରିଚୟ ସେ ଦେଇଥିଲେ। ତାଙ୍କୁ ନୈରାଶ୍ୟ ଭାବରେ ଶେଷ ଚିଠି ଲେଖିଥିଲେ ତାଙ୍କର ଆତ୍ମକାହାଣୀରେ।
ମୁଁ ହେଉଛି ଲକ୍ଷ୍ମୀଧର ସାମଲ, ଘର ଧଉଳିଆ, କୁହୁଣ୍ଡା ପଞ୍ଚାୟତ।
କ'ଣ କହିବେ ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ ଗୀତିନାଟ୍ୟ?
ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟରେ ମୋତେ 14 ବର୍ଷ ହେଇଥିଲା। ମୁଁ ଦୀର୍ଘ 50 ବର୍ଷ ଧରି ବିଭିନ୍ନ ନାଟକ ତାଙ୍କର ଅଭିନୟ କରିଛି। ସେ ଆଉ ଭଲର ତାଙ୍କର ଯେଉଁ ଯେତେ ଅଭିନୟ କରୁଛି, ଯେଉଁ ନାଟକର ବେଶୀ ହାଇଲାଇଟ୍ ହେଇଥିଲା ମୋର କର୍ଣ୍ଣବଧ ନାଟକଟି, ସେଥିରେ ମୁଁ ସାରା ଓଡ଼ିଶାରେ ପ୍ରଶଂସିତ ହେଇଛି ସେ ନାଟକ ଉପରେ। ଏବଂ ଆଜି ସୁଦ୍ଧା ବି ସେ ଜାହିର ଅଛି, ଆଜି ସୁଦ୍ଧା ବି ଦରକାର ପଡ଼ିଲେ ବି ଅଭିନୟ କରୁଛି ବୈଷ୍ଣବ ପାଣିଙ୍କ ନାଟ୍ୟ ଉପରେ। ମାମୁଁ ମିଛରେ ଭର୍ତ୍ସନା ଏତେ କର କାହିଁ ପାଇଁ, ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମରେ, ବୃଥା କିମ୍ପାଙ୍କର ପାର୍ଥର ପ୍ରଶଂସା। ଶୁଣି ସେହି ପୌରୁଷ ବଚନ ଶତକୁନ୍ତ ସମ ଆଘାତ ଜାଗଇ ମୋ ହୃଦୟ। ଚାଲ ମାମୁଁ ବସ ମୋର ରଥେ ଅଶ୍ୱରଜ୍ଜୁ ଧରି, ଶକ୍ତିର ପରୀକ୍ଷା ଆଉ ନାହିଁ ବେଶୀ ଡେରି। ସେଠି ଅର୍ଜୁନକୁ ଅର୍ଜୁନ ମଣିଷ କି ଦ୍ରୋଣ ପରି ମୋତେ ନିର୍ଲଜ ଅର୍ଜୁନ ତୋତେ ମାଡୁ ନାହିଁ ଲାଜ, କର୍ଣ୍ଣ ସମ୍ମୁଖରେ ପୁଣି କାଢୁଛୁ ପହିଜ, ନୁହେଁ ଦ୍ରୋଣ ମୁହିଁ ରେ, କୌଶଳେ ନାଶିବ ମିଛ କହିରେ। କପଟେ କଲ ଯେମନ୍ତେ ଜୟଦ୍ରଥ ବଧ, ଛଳେ ଶିଖଣ୍ଡିକୁ ରଥେ ବସାଇ ଅବୋଧ ଭୀଷ୍ମେ ସରସାଇ ରେ, କରାଇଲୁ କପଟେ ବିଜୟୀ ରେ। ରେ ବାସବ ବଳ କାଳ ବସେ କର୍ଣ୍ଣ ଆଗେ, ପଡ଼ିଲୁ ଗାଣ୍ଡିବ ଧରି ଲଢ଼ ମୋର ସଙ୍ଗେ, ଜ୍ଞାନ ହଜିଯିବ ରେ, ରସେ ଭାସେ ଦ୍ୱିଜ ବୈଷ୍ଣବରେ।
ଆଉ ସରକାରଙ୍କର ପ୍ରୋତ୍ସାହନ ନାହିଁ ବୋଲି ବର୍ତ୍ତମାନ ଯାତ୍ରା ଏଠି କମିଗଲାଣି। ଯଦି କଲଚରାଲ ଡିପାର୍ଟମେଣ୍ଟ ତରଫରୁ ପ୍ରତି ଅନୁଷ୍ଠାନକୁ 10,000 ଆଉ 20,000 ଦିଆହୁଅନ୍ତା, ତାହେଲେ ଅନୁଷ୍ଠାନ ମାନେ ପ୍ରତିବର୍ଷ କମ୍ପିଟିସନ୍ କରନ୍ତେ। ଯାତ୍ରା ଯେମିତି ହେଉଥିଲା 1975-80 ମସିହାରେ ଦେଖିଛି, କୋଟପଦା ହାଇସ୍କୁଲରେ ଯାତ୍ରା ହେଉଥିଲା, ପୁରା ରୋଡ଼ ପର୍ଯ୍ୟନ୍ତ ହଜାର ହଜାର ଲୋକ ଗଦା ହେଉଥିଲେ। ଏ ରଘୁନାଥ ମଠରେ ହେଉଥିଲା ଯାତ୍ରା, ହଜାର ହଜାର। ଏବେ କିନ୍ତୁ ଆଉ ତାହା ଦେଖିବାକୁ ମିଳୁନାହିଁ। ସିଏ ଅତି ଗାଉଁଲି ସାଧାରଣ ଭାଷାରେ ନିଜର ମନ କଥାକୁ ପ୍ରକାଶ କରୁଥିଲେ। ଯେଉଁ ପଦେ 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 ଆମର ପଦ୍ୟ ଭିତରେ ପୁଳାଏ ପୁଳାଏ ତାଙ୍କର ଭାବରସ ପୂରେଇ ଯାଇଛନ୍ତି। ତେଣୁ ସେ ଲେଖିଥିଲେ, ଶତ ଶତ ଗ୍ରନ୍ଥ ଉତ୍କଳ ଭାଷାରେ କବି କରି ତିଆରି, ଅଭାବ ଅଭାବ ସଦା ଜୀବନ ବାହାରି ପାଣିରେ ବାସୁଛି ବିରୂପା କୂଳରେ ବସି ବସି ହୋଇ ମୁହିଁ ବିରୂପା ହେଲିଣି ମୁହିଁ, ଦାନାକଟା ଛଡ଼ା ସକଳ ନ ଦେଇଛ ନ ଜାଣନ୍ତି ଏହା କେହି। ପାଣିର ଗୁହାରି ବାଣୀରେ ବାସୁଛି ପାଣି ସେବା କରି କରି ପାଶୋରି ନଦିଅ କିଶୋରୀ ବଲ୍ଲଭ ଜୟ ନୀଳାଦ୍ରି। ହଜାର ହଜାର ବର୍ଷ ବହି ଲେଖିଥିଲେ ଓ ହଜାର ହଜାର ବହି ଲେଖି ଯାଇଛନ୍ତି। କିନ୍ତୁ ଯେତେବେଳେ ମହତାଙ୍କ ପାଖରେ ସେ ଡିମାଣ୍ଡ କରିଥିଲେ 5 ଟଙ୍କା ଭତ୍ତା ପାଇଁକା, ସରକାର ବି ସେତେବେଳେ ଶୁଣିନଥିଲେ। ଶେଷ ମୁହୂର୍ତ୍ତରେ 1973 ମସିହାରେ ଏଇଟାକୁ ଲାଷ୍ଟ ଲେଖିଥିଲେ। ହାରାହାରି ସେ 1500ରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି। ଯେତିକି ଅଛି ଲିଷ୍ଟ ବାହାରିବ, ଯଦି କଲେକ୍ସନ୍ କରାଯାଏ, ହାରାହାରି 1500ରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି। କିନ୍ତୁ 900 କେତେ ଖଣ୍ଡ ଜଣେ ରିସର୍ଚ୍ଚ କରିଥିବା ବ୍ୟକ୍ତି ପାଇଛନ୍ତି ବୋଲି ସେ କହନ୍ତି। ଗୀତିନାଟ୍ୟ ସେ ଆଳିକନିକାରେ 13 ମାସ, 64 ପଡ଼ାରେ 6 ମାସ, ଆପଣଙ୍କର ଟାଟା, ବାଦାମପାହାଡ଼, କଲିକତା, ପଶ୍ଚିମବଙ୍ଗ ଯାଇଛନ୍ତି। କଲିକତାରେ ସେତେବେଳେ ବାଦିଯାତ୍ରା ହେଉଥିଲା, 800 ଟଙ୍କା ପର୍ଯ୍ୟନ୍ତ ଟିକଟ ବିକ୍ରି ହେଲା। ତାଙ୍କୁ ସେଠି ସୁନାର ଗୋଟିଏ ଘଣ୍ଟା ଦିଆହେଇଥିଲା। ବାଦିଯାତ୍ରା ଗୋପାଳ ଦାସ ହାରିଗଲେ, ବୈଷ୍ଣବ ପାଣି ଜିତିଲେ। ସେଠାରେ ତାଙ୍କୁ ଗୋଟେ ସୁନାର ଘଣ୍ଟା ଦିଆହେଇଥିଲା। ସେ ସୁନାର ଘଣ୍ଟା ଯଯାତି ରାଜାଙ୍କୁ ଦେବାରୁ ଯିଏ ରାଜା ପାର୍ଟି କରୁଥିଲେ କହିଲେ, ନାଇଁ ମୋର ଦରକାର ନାହିଁ, ସେ ପିଲାକୁ ଦିଅ। ସେଇଠୁ ସେଠି ଜଣେ ସର୍ଦ୍ଦାର ଥିଲେ, ଗୁଣ୍ଡା ସର୍ଦ୍ଦାର, ସିଏ ଆଣି ତାଙ୍କୁ ସେଠୁ ଗୋଟେ ସୁନାର ମୁକୁଟ ଆଣିକି ତାଙ୍କୁ ପିନ୍ଧେଇଥିଲେ।